ପ୍ରଥମ କଥା ହେଲା ଯେ ପ୍ରଶାସନିକ ସ୍ତରରେ ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବାର ଯେଉଁ ଉଦ୍ୟମ ଏ ସରକାର ଆରମ୍ଭ କରିଛନ୍ତି ପ୍ରଥମ ଦିନରୁ, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା ହେଉଛି ଯେ ବିଭିନ୍ନ ସରକାରୀ ଯୋଜନା ଠିକ୍ ଢଙ୍ଗରେ ତାର ପ୍ରଣୟନ ହେଉଛି କି ନାହିଁ, ସେ ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ସାଧାରଣ ଲୋକଙ୍କର ଅଭିଯୋଗ ତାକୁ ଶୁଣିବା ଏବଂ ତାର ନିରାକରଣ କରିବା। ଇଏ ତିନୋଟି ପ୍ରମୁଖ କଥାକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିଷ୍ପତ୍ତି ନେଲେ ଯେ ପ୍ରତି ଦୁଇଟି ଜିଲ୍ଲାକୁ ଜଣେ ଜଣେ ମନ୍ତ୍ରୀ ତାର ପାଳକ ହିସାବରେ ଦାୟିତ୍ୱ ନେବେ। ସେ ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ତଦାରଖ କରିବା, ଜିଲ୍ଲାର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କରିବା, ଇଏ ପ୍ରକ୍ରିୟା କ୍ରମାନ୍ୱୟରେ ଚାଲିବ। ଯାହାଫଳରେ ଯେଉଁ ତିନୋଟି ଲକ୍ଷ୍ୟ ମୁଁ କହିଲି, ସେ ତିନୋଟି ଲକ୍ଷ୍ୟକୁ ଯେମିତି ସରକାରୀ ଯୋଜନାର ଠିକ୍ ପ୍ରଣୟନ, ଜିଲ୍ଲାର ଶାସନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ଏବଂ ଲୋକଙ୍କର ଅଭିଯୋଗ ଶୁଣିବା, ଏଇ ତିନୋଟି କଥାକୁ ପ୍ରାଥମିକତା ଦେଇକି ଆମେ ଏ କାର୍ଯ୍ୟଗୁଡ଼ିକୁ ପୁରାପୁରି ଭାବରେ ତଦାରଖ କରିବାର ଅଛି। ଏବଂ ଯାହାଫଳରେ ଯେଉଁ କଥା ଯେ ଆମେ ଗୋଟିଏ ଓଡ଼ିଶାକୁ ଗୋଟେ ଭିନ୍ନ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ, ଗୋଟେ ନୂଆ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଦେବାର ଯେଉଁ ପରିକଳ୍ପନା ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ, ସେ କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ଆମେ ପୁରାପୁରି ଏଇଥିରେ ଏହାରି ମାଧ୍ୟମରେ ଆମେ କରିବୁ। ଏବଂ ଯେଉଁ ଭାଇମାନେ ଗତକାଲି ପରଦିନ ସବୁ ବଡ଼ ବଡ଼ କଥା କହୁଥିଲେ, ବିରୋଧୀ ଦଳର ଯେଉଁ ବନ୍ଧୁମାନେ, ତାଙ୍କୁ ବି ମୁଁ କହିବାକୁ ଚାହେଁ, ସେମାନେ ସରକାରଙ୍କର ଦିଶା କ'ଣ, ଉଦ୍ଦେଶ୍ୟ କ'ଣ ଏବଂ ଇଣ୍ଟେନସନ୍ କ'ଣ, ସେ କଥାର ଚିତ୍ର ବି ସେମାନେ ତାରି ମାଧ୍ୟମରେ ଦେଖିବାକୁ ପାଇବେ। ଏବଂ ଏଭଳିଆ ପ୍ରକ୍ରିୟାରେ ଆମେ ଗଭର୍ଣ୍ଣାନ୍ସକୁ ସେଇଭଳିଆ ରାସ୍ତାରେ ମଡ୍ୟୁଲେଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ କି ଆଉ 5 ବର୍ଷ ବି ଦରକାର ନାହିଁ, 3 ବର୍ଷ ପରେ ଓଡ଼ିଶାର ଜନସାଧାରଣ ଅଲଗା ରାଜନୈତିକ ଦଳମାନଙ୍କୁ ଭୁଲି ହିଁ ଯିବେ।
ସାର୍, ବିଜେଡି କହୁଛି କି ସେମାନଙ୍କର ଷ୍ଟ୍ରାଟେଜିକୁ କପି କରିଛି କି ବିଜେପି, ବିଧାୟକ ମନ୍ତ୍ରୀମାନଙ୍କୁ ଆଗରୁ ସେ ଏମିତି
ସାର୍, ଗଞ୍ଜାମ ଗଜପତି ଦାୟିତ୍ୱ ଆପଣଙ୍କ ହାତରେ, ଫୋକସ୍ ଏରିଆ କ'ଣ ରହିବ ସାର୍?
ତାଙ୍କ ବିଧାୟକ, ତାଙ୍କ ମନ୍ତ୍ରୀ ଏବଂ ତାଙ୍କ ଦ୍ୱାରା ନିର୍ଦ୍ଧାରିତ ବିଭିନ୍ନ ଜିଲ୍ଲାକୁ ଯେଉଁ ସରକାରୀ ଅଧିକାରୀମାନଙ୍କୁ ସେମାନେ ସେତେବେଳେ କହୁଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯିବା ପାଇଁ, ପରାମର୍ଶ ଦେଇଥିଲେ ଯିବା ପାଇଁ, ସେମାନେ କେତେ ଯାଉଥିଲେ, କ'ଣ କରୁଥିଲେ, ସେ କଥା ସମୟ ଦେଖିଛି, ସେ କଥା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି।
ଜିଲ୍ଲା ଦାୟିତ୍ୱ।
ମୁଁ ସେଇଥିପାଇଁ କହିବାକୁ ଚାହେଁ ଯେ ଯେଉଁ ମଡେଲ ଅଫ୍ ଗଭର୍ଣ୍ଣାନ୍ସ ଏଠି ବିଜେପି ସରକାର କରିବାକୁ ଯାଉଛନ୍ତି, ସେ ମଡେଲ ଅଫ୍ ଗଭର୍ଣ୍ଣାନ୍ସକୁ ଥରେ ଚାଲିବାକୁ ଦିଅନ୍ତୁ, ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ବିରୋଧୀ ଦଳମାନେ, ଏବଂ ଦେଖିବେ 3 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ତାଙ୍କ ନାଁ ନିଶାଣ ବି ମିଟିଯିବ।
ରିପୋର୍ଟ କେବେ ଦେବେ, କାହାକୁ ଦେବେ, ଏମିତି କିଛି ହେଇଛି ଗାଇଡଲାଇନ ରିପୋର୍ଟ?
ପୁରାପୁରି ନାଇଁ, ଏଥିରେ ରିପୋର୍ଟର କଥା ନାହିଁ। ଏଠି ଗୋଟେ କ୍ରମାଗତ ପ୍ରୋସେସରେ, କ୍ରମାଗତ ପ୍ରକ୍ରିୟାରେ ସେ ଜିଲ୍ଲାର ପ୍ରଶାସନକୁ ସଜାଡ଼ିବା, ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଲୋକାଭିମୁଖୀ କରିବା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ଅଛି, ସେ କଥା ମନ୍ତ୍ରୀମାନେ ତାକୁ କରିବେ। ଏବଂ ସେଠି ସାଧାରଣ ଲୋକଙ୍କର ସୁବିଧା ଅସୁବିଧା ଅଭିଯୋଗ ଯାହା ଥାଏ, ଯାହା ଶୁଣିବାକୁ କେବଳ କଲେକ୍ଟର ଗ୍ରିଭାନ୍ସ ଛଡ଼ା ଆଉ ଦ୍ୱିତୀୟ ରାସ୍ତା ତାଙ୍କ ପାଇଁ ନଥାଏ, ନହେଲେ ଭୁବନେଶ୍ୱର ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ସେମାନେ ଆସନ୍ତି। ସେ ବ୍ୟବସ୍ଥା ଆଉ ହେବ ନାହିଁ। ପ୍ରତି ଜିଲ୍ଲାରେ ତାଙ୍କର ଅଭିଯୋଗ ଶୁଣାଣିର ଯେଉଁ ପ୍ରକ୍ରିୟା, ଯାହାର ଯାହା ଅଭିଯୋଗ ଥିବ ସେମାନେ ମନ୍ତ୍ରୀମାନଙ୍କୁ ସିଧାସଳଖ ଭେଟି ପାରିବେ, କଥା ହେଇପାରିବେ ସବୁ କଥା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ଆମେ କରୁଛୁ, ସେ ଯୋଜନାର ପ୍ରଣୟନ କେତେ ହେଉଛି ସେ ଜିଲ୍ଲାରେ, ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ସେ ଜିଲ୍ଲାରେ, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଆମେ ତାର ତଦାରଖ କରିବୁ। ଏବଂ ତାର ପ୍ରକ୍ରିୟା ଯାହା ହେବ, ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବରେ ତାର ରିପୋର୍ଟ ନେବେ, କିନ୍ତୁ ସମସ୍ତେ ମନ୍ତ୍ରୀମାନେ ଯେଉଁମାନେ ଏ ଦାୟିତ୍ୱ ଦିଆଯାଇଛି, ସମସ୍ତେ ତାଙ୍କର ନିଜ ନିଜ ଢଙ୍ଗରେ, ନିଜ ନିଜ ଶୈଳୀରେ ଏ ପ୍ରକ୍ରିୟାକୁ ଆଗକୁ କେମିତି ନିଆଯିବ ସେ ବାବଦରେ ତାଙ୍କର ଯୋଜନା ପ୍ରସ୍ତୁତ।
ସପ୍ତାହ କେତେ ଦିନ ନା କେମିତି କ'ଣ ରହିବ?
ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ, କିନ୍ତୁ ଗୋଟେ ରେଗୁଲାର ଇଣ୍ଟରଭାଲରେ ସମସ୍ତେ ନିଜ ନିଜ ଯେଉଁ ପାଳକ ଜିଲ୍ଲାକୁ ଯିବେ ଏବଂ ପାଳକ ବା ପ୍ରଭାରୀ ହେଲେ ସେ ଜିଲ୍ଲା ସହିତ କେମିତି କାର୍ଯ୍ୟ କରିବାକୁ ହୁଏ ସେ କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କଠୁ ଅଧିକା କେହି ଜାଣିନି। ତେଣୁକରି ଆମେ ନିଶ୍ଚିତ ଭାବରେ ତାକୁ ଯେଉଁଭଳି ଭାବରେ ନିଷ୍ଠାପରତାର ସହିତ କରିବା କଥା ତାକୁ କରାଯିବ।
ସାର୍, ଗଞ୍ଜାମ ଗଜପତି।
ତେବେ ଜିଲ୍ଲାର ପାଳନକର୍ତ୍ତା ମନ୍ତ୍ରୀମାନେ ହେବେ।
ମନ୍ତ୍ରୀମାନେ।